ଜୟ ଜଗନ୍ନାଥ, ଶୁଭ ସକାଳ। ଏବେ ତ ସକାଳ ହେଇଗଲାଣି। ଆଉ ଚାଲନ୍ତୁ, ଆଉ ସବୁ ତ କିଏ ନାହାନ୍ତି, ସବୁ ଯାଇଛନ୍ତି ପତାକା ଉତ୍ତୋଳନ କରିବା ପାଇଁ, କାହିଁକିନା ମୁଁ ଖାଲି ରୁମ୍ରେ ଅଛି। ଆଉ ମୁଁ ଯେ ଗଲିନି, କାହିଁକିନା ମୋତେ ଟିକେ ମୋ ଦେହଟା ଭଲ ନାହିଁ, ସେଥିପାଇଁ ମୁଁ ଯାଇପାରିଲିନି। ହେଲେ ମୋର ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଚାଲନ୍ତୁ, ଆଜି ତ ହେଉଛି, ସରି, ଆଜି ହେଉଛି ଅଗଷ୍ଟ 15। ଆଜି ତ ହେଉଛି ମାନେ ଅଗଷ୍ଟ 15, ଆପଣ ତ ଜାଣିଥିବେ। ଆଉ ଚାଲନ୍ତୁ, ଆଉ ମୁଁ ବେଶୀ କିଛି କହିବିନି, ଆଗକୁ ଚାଲନ୍ତୁ ଦେଖିବା ସବୁ। ଆଜି ଗୋଟେ ମାନେ ଆପଣମାନଙ୍କୁ ମଜାଦାର ଭିଡ଼ିଓ ସେୟାର କରିବି, ଆପଣମାନଙ୍କୁ ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
कि घर कब आओगे, लिखो कब आओगे, कि तुम बिन ये घर सूना सूना है।
ନା, ହଟ।
ଆମେ ତ ଭାଷଣ ଘୋଷିକି ଆସିଲେ ଭାଷଣ।
ତମେ ତଳ ଆଣୁଛ, ବେଶୀ ଆଣୁଛ ଅଧିକ। ତମେ ତ ମାତ୍ର ହେଇଛି କଥା ହେଇଛି, ତମେ କେତେ ଫଟୋ ଜୁମ୍ ହେଇଛି।
Disconnecting wireless device. The wireless device has connected successfully.
August 15ରେ ଆମର ଖାଇବା ହେବ ଭାତ, ଡାଲି। ଆଉ ଦେଖନ୍ତୁ, ଏଠି ବର୍ତ୍ତମାନ ଭାତ ଡାଲି ବସିଛି। ଆଉ ବର୍ତ୍ତମାନ ଏଠି ବନ୍ଧାକୋବି କଟା ଚାଲିବ। ଆଉ ଏଠି ସନ୍ତୋଷ ଭାଇର, କାଳୁ ଭାଇର ବସିଛନ୍ତି। ତାଙ୍କେ ଯାଇଥିଲେ ପତାକା ଉତ୍ତୋଳନ କରିବା ପାଇଁ, ଉତ୍ତୋଳନ କରିକି ପଳେଇ ଆସିଲେ। କରିଦେଇ ପଳେଇ ଗଲା ପତାକା ଉତ୍ତୋଳନ। ଆଉ ଏଠି ଦେଖ, ସୋନୁ ଭାଇ ବି ପଳେଇ ଆଇଲେ। ମିଠା ପିଠା ଏ ଦେଖନ୍ତୁ, କେତେ ମିଠା ଧରିକି ଆସୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଇଏ ସବୁ ମିଠା ମାର୍ତ ଧରିକି ଆସୁଛନ୍ତି। କାହାର କାହାର ଆଣିଛ? ଦେଖନ୍ତୁ। ଦେଖନ୍ତୁ, ଏଠି ସବୁ ଆଜି ମାନେ ମିଠା ମିଳିଲା। ଦେଖନ୍ତୁ, ବାବୁ ବି ଧରିକି ଆଇଛନ୍ତି ମିଠା କେତେ ଆଜି।
ହଁ।
ଦେଖନ୍ତୁ। ଦେଖନ୍ତୁ, କେତେ ଜିନିଷ ଆଜି ମିଳିଛି, ମିଠା ପୁରା। ଏଠି ଦେଖନ୍ତୁ, ବାବୁ ପୁରା ଖାଇ ଚାଲିଲେଣି। ଦେଖନ୍ତୁ ବାବୁ, ଏଇଟା କୋଉଠି ମିଳିଲା?
ହ୍ୟାଲୋ।
କୋଉଠି ମିଳିଲା ଟିକେ କୁହନ୍ତୁ। କମ୍ପାନୀରୁ। ଦେଖନ୍ତୁ, ବର୍ତ୍ତମାନ ଆମ କମ୍ପାନୀରେ ବର୍ତ୍ତମାନ ପତାକା ଉତ୍ତୋଳନ କଲେ। ଆଉ ବାବୁ ମିଠା ଧରିକି ଆସିଛନ୍ତି। ହଁ ତ, ତୋର ମିଠା ମିଠା ପେଟରେ କାହିଁ ଦେଖିବା।
ପେଟରେ।
ଏଇଠି ତ ଥୁଆ ହେଇଛି ମିଠା, ଆଉ ପେଟରେ। ଆଧେ ଟିକେ ଖାଇଲୁ, ଆଧେ ଖା ଟିକେ, ଆଧେ ଖା ଟିକେ। ବର୍ତ୍ତମାନ ବସିକି ଖାଉଛନ୍ତି। ଦେଖନ୍ତୁ, ମିଠା ମିଠା ମିକ୍ସଚର ଖାଉଛନ୍ତି, କେତେ ଜିନିଷ ଖାଉଛନ୍ତି ଦେଖନ୍ତୁ।
ଆଉ ଖାଇବା ଗୋଟେ ଯାହାହେଲେ କଣ ଖାଇବ?
ଆରେ, ମିଠା ନ ଖୁଅ, ରାଗ ରୁଣ୍ଡା ଟିକେ ହୁଅ।
ହଁ, ଆଜି କେତେ ଖୁସିରେ ମିଳୁଛି। ଟିକେ ଯୋଡ଼ି ହେଲେ ଖାଇଦିଅ ଗୋଟେ, ମାନେ ଅଳ୍ପ ଟିକେ ଖାଲି ନା, ଟିକେ ଚାଖି ଦିଅ ଟିକେ, ନହେଲେ ପିଲାମାନେ ଭାବିବେ ମନ ଦୁଃଖ କରୁଛନ୍ତି ବୋଲି।
ଭଲ ଲାଗୁନି ମତେ।
ହଁ, ଯୋଡ଼େ, ହଁ, ଏତିକି ଖାଇଦେ, ଏତିକି ଖାଇଦେଲେ ଗୋଟେ ଖୁସି ନା କଣ? ହଁ, ଆଉ
ଦେଇଦେଲେ ଖୁସି ହେଲେ।
ହଁ, ଏମିତି ପାଟିରେ ପକେଇଦେବା କଥା ଆଉ।
ସେଇଟା ଭାବିବ ବିଷ ଦେଲା ଭଳିଆ।
ବିଷ ଦେଲା ଭଳିଆ ଆଉ।
ଡାକୁଛ ଖୁସିରେ ଟିକେ ଅଳ୍ପ ଖାଉ ନ ଖାଉ, ଯାଇ ପଇସା ଖାଇଦିଅ ପଳା।
ନା, ତମର ହଉ ଚାଲିବ। ଯୋଡ଼ି ହାତରେ ପକେଇବା।
କିଛି ନା, ଖାଲି ଜଷ୍ଟ ଏମିତି ଖାଇଦେ ପାଟ। ହଁ, ବାସ୍ ହେଇଗଲା।
ଆଉ ପୁଣି ଆସିବ। ତମେ ଦଉଛ, କେତେ ଖାଇବ?
ଆଉ
ଯାହା ଦବ, ହଁ, ଟିକେ ଦଉଛ, ଅଳ୍ପ ଖାଇଦବା କଥା।
ଆଉ ସିଏ ତା ପାଖରେ ବସିଲେ କହିବ।
ନ ଖାଇଲେ ଖରାପ। ହଁ, ବୁଝିଲେ ଏବେ।
ଆଉ ତମ କଥାଟା କୁହ ଟିକେ।
ତାପରେ ତମର କହିବ ଟାଣ ଜିନିଷ ଖାଇବା ବୋଲେ କୋଉଠି ଖାଇଦଉଛି?
ଏବେ ନଡୁ ଅଛି, ଏବେ ଟାଣ ଜିନିଷ।
ମୁଁ ନଡୁ ଖାଉନି ତ।
ଓଡ଼ା ଟାଣ ଜିନିଷ ନାଇଁ।
ଆପଣ ତ ଦେଖିଲେ, ସୋନୁ ଭାଇ ସବୁ ମିଠା ଧରିକି ଆସିଥିଲେ, ସମସ୍ତଙ୍କର ହିସ୍ସା, କାହିଁକିନା ଆମେ ଯାଇନଥିଲୁ।
ସେଥିପାଇଁ ସୋନୁ ଭାଇ ଧରିକି ଆସିଥିଲେ। ଆଉ ଆପଣ ତ ଦେଖିଲେ ସନ୍ତୋଷ ଭାଇ କେଉଁ ଭଳିଆ ଖାଉଥିଲେ। ଆଉ ଆଜି ତ ବହୁତ ମଜାମସ୍ତି ହେଇଗଲା, କାହିଁକିନା ଆଜି ଭିଡ଼ିଓଟା ମୁଁ ଟିକେ ଛୋଟ କରି ବନେଇଛି, କାହିଁକିନା ଆପଣମାନଙ୍କୁ ଦେଖେଇବି ନେକ୍ସଟ ବ୍ଲଗ୍ରେ। ଆଉ ରହୁଛି, ଲଭ୍ you, ଜୟ ଜଗନ୍ନାଥ। ଆଉ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି।